ଘର, ପରିବାର, ସ୍ୱାମୀ, ଶାଶୁ, ଶ୍ୱଶୁର ଆଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଆଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ଡ୍ୟୁଟି।
ମାୟା, ବହୁତ ହେଇଗଲା ଏସବୁ। ପଲ୍ଲବୀର ଦେହ ଭଲ ନାହିଁ, ଏକଥା ତୁମେ ଭୁଲିଯିବା ଉଚିତ ନୁହଁ।
ଆନନ୍ଦ, ପଲ୍ଲବୀର ଦେହ ଭଲ ନାହିଁ, ସେଇଥିପାଇଁ ତ ମାୟା ତା ଉପରେ ବିରକ୍ତି ହେଉଛି, ତା ଭଲ ପାଇଁ। କିନ୍ତୁ ତମେ ପଲ୍ଲବୀକୁ ତାଗିଦ କରିବା ବଦଳରେ ଓଲଟି ମାୟାକୁ ଭୁଲ ବୁଝୁଛ। ପଲ୍ଲବୀ, ତୁ ବି ଗୋଟେ କଥା ମନେ ରଖିବା ଉଚିତ କି ତୋରି ପାଇଁ ସବୁବେଳେ ମାୟାକୁ ଆନନ୍ଦଙ୍କ ପାଖରୁ ଗାଳି ଶୁଣିବାକୁ ପଡୁଛି।
କିନ୍ତୁ ଆଦର୍ଶ।
ବାସ୍, ମୁଁ ଏବେ ଏ ବିଷୟରେ କାହା ମୁହଁରୁ ଗୋଟେ ପଦ ବି ଶୁଣିବାକୁ ଚାହୁଁନାହିଁ, ଗୋଟେ ପଦ ବି ନୁହେଁ।
ହଁ, ବହୁତ ହେଇଗଲା ଏସବୁ। ସମସ୍ତେ ଏବେ ଟିକେ ଚୁପ୍ ରୁହ। ଆଉ ନାତିଆ, ତୁ ବି ଏବେ ଚୁପ୍ ରହ, କିଛି ବି କହିବୁନୁ। ଆରେ ବିଚାରୀ ପିଲାଟା କୋଉ ଅବସ୍ଥାରେ ଅଛି, ତା ପରିସ୍ଥିତି କ'ଣ, ସେଟା ତ ସମସ୍ତେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ କାହାକୁ ସେ ଗୋଟେ ଫୋନ କରିବାକୁ ଯାଉଥିଲା, ପୁଣି ତା କାମରେ, ତ ସେ କ'ଣ ପାପ କରିଦେଲା? ସାମାନ୍ୟ କଥାଟିଏ, ଏ ସାମାନ୍ୟ କଥାଟାକୁ ନେଇକିରି ତମେ ସମସ୍ତେ ମିଳିମିଶି ଏତେ ବଡ଼ କଥା ବନେଇଦେଲ। ନାତିଆ, ମୁଁ କିନ୍ତୁ ତୋଠୁ ଏମିତି ଆଶା କରିନଥିଲି। ଏ ସମୟରେ ତୁ ତୋ ପତ୍ନୀ ସହିତ ଠିଆ ହେବା କଥା, କିନ୍ତୁ ତୁ ସେୟା ନ କରି ଓଲଟି ତାକୁ ତୁ ଗାଳି କରୁଛୁ।
ଆପଣ ଠିକ କଥା କହିଛନ୍ତି ଦାଦିମା, ୟୁ ଆର୍ ରାଇଟ୍। ମୁଁ ଏଇ ସମୟରେ ପଲ୍ଲବୀଙ୍କୁ ସପୋର୍ଟ କରିବା ଉଚିତ, ତାଙ୍କ ପାଖରେ ଠିଆ ହେବା ଦରକାର। ୟେସ୍ ପଲ୍ଲବୀ, ତମର ଯାହା ଇଚ୍ଛା ତମେ ସେୟା କର, ମୁଁ ତମକୁ ଅଟକେଇବିନି, ଅଟକେଇବିନି ମୁଁ ତମକୁ। କିନ୍ତୁ ହଁ, ତମର ଯଦି ମୋ ପ୍ରତି ଟିକେ ବି ଚିନ୍ତା ଥାଏ ନା, ତାହେଲେ ତମେ ରେଷ୍ଟ ନେବ, ଆଉ ତାପରେ ବାକି ତମ ଇଚ୍ଛା। ସମସ୍ତଙ୍କୁ ଗୋଟେ କଥା କହୁଛି, ଶୁଣି ରଖ, ମତେ ଖାଇବା ପାଇଁ କେହି ବି ଡାକିବାକୁ ଯିବେନି, କେହି ବି ନୁହେଁ।
ଦେଖିଲୁ ତ ତୋ ଜିଦ୍ର ପରିଣାମ କ'ଣ ହେଲା? ମୁଁ ତତେ ବାରମ୍ବାର କହିଛି, ତୋ ଚାକିରି ଆଉ ହଜବେଣ୍ଡ ଏ ଦିଟା ଭିତରୁ ତୁ ଗୋଟେ ବାଛ, କିନ୍ତୁ ତୁ ଚାକିରିକୁ ବାଛିଲୁ। ଆରମ୍ଭରୁ ମୁଁ ସମସ୍ତଙ୍କୁ କହି ଆସିଛି, ତୋର ଆଦର୍ଶ ପାଇଁ କି ଏଇ ଖାନଦାନ ପାଇଁ ଟିକେ ବି ଚିନ୍ତା ନାହିଁ, କିନ୍ତୁ ମୋ କଥା କେହି ବି ଶୁଣୁନାହାନ୍ତି। ଖାସ୍ ସେଇଥିପାଇଁ ଆଜି ମୁଁ ସମସ୍ତଙ୍କ ଆଗରେ ଖରାପ ପାଲଟି ଯାଇଛି। ମୁଁ ଏଇ କଥା ବି ସମସ୍ତଙ୍କୁ କହିଥିଲି, ଖୁବ୍ ଶୀଘ୍ର ଆଦର୍ଶ ଆଖିରୁ ପଟି ହଟିବ ଆଉ ସିଏ ତୋର ଅସଲ ଚେହେରା ଦେଖିବ। ଶେଷରେ ଆଜି ହିଁ ସେଇ ଦିନ ଆସିଗଲା ଆଉ ଆଦର୍ଶ ତୋର ଅସଲ ଚେହେରା ଦେଖିଲା। ଖାସ୍ ତୋରି ଯୋଗୁ, ତୋରି ଯୋଗୁ ମୋ ପୁଅ ଆଜି ଉପାସ ଶୋଇବ ଆଉ ମୁଁ ବି। ମୁଁ ଠିକ୍ ଥିଲି ପଲ୍ଲବୀ, ଏ ଖାନଦାନର ବୋହୂ ହବା ପାଇଁ ତୁ ଯୋଗ୍ୟ ନୁହଁ। ଏବେ ସେଇ ଦିନ ବି ଆଉ ବେଶୀ ଦୂର ନୁହଁ ଯୋଉଦିନ ଆଦର୍ଶ ଏଇ କଥାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହବ।